ପାହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ବଡ଼ ନିଷ୍ପତ୍ତି। 48ଟି ରିସର୍ଟ ଏବଂ ପର୍ଯ୍ୟଟନ ସ୍ଥଳ ବନ୍ଦ। ସୁରକ୍ଷା ଏଜେନ୍ସି ସୁପାରିଶ ଓମାର ସରକାରଙ୍କ ନିଷ୍ପତ୍ତି। ଜାମ୍ମୁ କାଶ୍ମୀରର ପାହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ସାରା ରାଜ୍ୟରେ ଆତଙ୍କବାଦୀଙ୍କ ବିରୋଧରେ ସୁରକ୍ଷା ବାହିନୀର ଅପରେସନ ଜାରି ରହିଛି। ସେନା ଏବଂ ପୋଲିସ କର୍ମଚାରୀମାନେ ନିରନ୍ତର ସର୍ଚ୍ଚ ଅପରେସନ ଚଳାଇଛନ୍ତି ଏବଂ ବାଛି ବାଛି ଆତଙ୍କବାଦୀଙ୍କୁ ହତ୍ୟା କରୁଛନ୍ତି ଏବଂ ସେମାନଙ୍କ ଆଡ୍ଡାକୁ ନଷ୍ଟ କରୁଛନ୍ତି। ଜାମ୍ମୁ କାଶ୍ମୀରର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଶାନ୍ତି ଉପତ୍ୟକା ଏବଂ ଉଚ୍ଚ ପର୍ବତ ପାଇଁ ଏହି ସିନ୍ଦୁର ଅଞ୍ଚଳରେ ପ୍ରାୟ 48ଟି ରିସର୍ଟ ବନ୍ଦ କରିଦିଆଯାଇଛି। ସୁରକ୍ଷା ଏଜେନ୍ସିର ପରାମର୍ଶ କ୍ରମେ ଜାମ୍ମୁ କାଶ୍ମୀରର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣର ସମ୍ଭାବନା ବିଷୟରେ ଗୁଇନ୍ଦା ସଂସ୍ଥାଗୁଡ଼ିକ ସତର୍କ କରାଇ ଦେଇଥିଲେ, ଯାହା ଯୋଗୁଁ 87ଟି ପର୍ଯ୍ୟଟନ ସ୍ଥଳ ମଧ୍ୟରୁ 48ଟି ବନ୍ଦ କରିଦିଆଯାଇଛି। ସୂଚନା ଅନୁସାରେ, ପାହଲଗାମରେ ହୋଇଥିବା ଆକ୍ରମଣ ପରେ କିଛି ଲୁଚି ରହିଥିବା ଆତଙ୍କବାଦୀ ଘାଟିରେ ସକ୍ରିୟ ହୋଇଯାଇଛନ୍ତି ଏବଂ ଆକ୍ରମଣ କରିବା ପାଇଁ ନିର୍ଦ୍ଦେଶ ପାଇଛନ୍ତି। ଗୁଇନ୍ଦା ସୂଚନା ଅନୁସାରେ, ପାହଲଗାମ ଆକ୍ରମଣ ପରେ ସୁରକ୍ଷା ବାହିନୀ ଆତଙ୍କବାଦୀଙ୍କ ଘର ଉଡ଼ାଇ ଦେବାର ପ୍ରତିଶୋଧ ନେବା ପାଇଁ ଟିଆରଟି ସଂଗଠନ କିଛି ଲୋକଙ୍କୁ ହତ୍ୟା କରିବା ଏବଂ ଏକ ବଡ଼ ଆକ୍ରମଣ କରିବାକୁ ଯୋଜନା କରୁଛି। ସାଧାରଣତଃ ଉପତ୍ୟକାରେ ଆତଙ୍କବାଦୀ ଘଟଣା ପରେ ସୁରକ୍ଷା ବୃଦ୍ଧି କରାଯାଏ। ଏହି ଆକ୍ରମଣ କାଶ୍ମୀରର ପ୍ରତ୍ୟେକ କ୍ଷେତ୍ରକୁ ପ୍ରଭାବିତ କରିପାରେ, କିନ୍ତୁ ପର୍ଯ୍ୟଟନ ସବୁଠାରୁ ଅଧିକ କ୍ଷତି ପହଞ୍ଚାଇପାରେ। ଯେଉଁମାନେ ସେଠାରେ ହୋଟେଲ ଖୋଲିବାକୁ, ବ୍ୟବସାୟ ଆରମ୍ଭ କରିବାକୁ କିମ୍ବା ଫଳ ବ୍ୟବସାୟ କରିବାକୁ ଚାହୁଁଥିଲେ, ସେମାନଙ୍କର ଆତ୍ମବିଶ୍ୱାସ ଦୋହଲି ଯାଇପାରେ। ଏହି କାରଣରୁ ବହୁ ବର୍ଷର କଠିନ ପରିଶ୍ରମ ପରେ ଟିକେ ସୁଧାର ଆସିବା କାଶ୍ମୀରର ଅର୍ଥନୀତି ପୁଣି ଦୁର୍ବଳ ହୋଇପାରେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।